7 ବର୍ଷ ପୁରିବାକୁ ଗଲାଣି, ହେଲେ ସରିନି କାର୍ଯ୍ୟ। ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଯାଇଛନ୍ତି ଠିକା ସଂସ୍ଥା। ଅଧପଇଁତାର ଭାବେ ପଡ଼ି ରହିଛି ଛାତ୍ରାବାସ। ହଷ୍ଟେଲର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଶ୍ରେଣୀ ଗୃହରେ ରହୁଛନ୍ତି ଛାତ୍ର। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟ ହେବାର ନାଁ ଧରୁନି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଗ୍ରାମାଞ୍ଚଳରେ ଅବସ୍ଥିତ ଲୁହାଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଛାତ୍ରାବାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ସୂଚନା ପ୍ରକାରେ ଏହି ବିଦ୍ୟାଳୟରେ ଦୂର ଦୂରାନ୍ତରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ହଷ୍ଟେଲ ମଧ୍ୟରେ ରହି ପାଠ ପଢ଼ିବା ବ୍ୟବସ୍ଥା ରହିଛି। ତେବେ ବିଦ୍ୟାଳୟ ପରିସରଠାରେ ରହିଥିବା ପୁରାତନ ଛାତ୍ରାବାସ କୋଠାକୁ ଭଗ୍ନ କରି 2015 ସାଲରୁ ଏଠାରେ ପୁଣି ଏକ ନୂତନ ଭାବେ 40 ଜଣ ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଆଇଟିଡିଏ ବିଭାଗ ପକ୍ଷରୁ ଠିକା ସଂସ୍ଥା ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରାବାସର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଅଧ ପଇତାରା ଭାବେ ରଖି ଠିକା ସଂସ୍ଥା ଛାଡ଼ି ଚାଲି ଯାଇଛନ୍ତି। ଆଜକୁ ପ୍ରାୟ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାତ୍ରାବାସ ପଡ଼ି ରହିଛି। ଏ ବିଷୟରେ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଗ୍ରିଭେନ୍ସରେ ଜଣାଇ ଆସୁଥିଲେ ମଧ୍ୟ ଛାତ୍ରାବାସ କାର୍ଯ୍ୟ ଆରମ୍ଭ ହେବାର ନାଁ ଧରୁନଥିବା ଅଭିଯୋଗ ହୋଇଛି। ତେଣୁ ହଷ୍ଟେଲ ଛାତ୍ରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରାବାସ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବାରୁ ହଷ୍ଟେଲ ଛାତ୍ରମାନଙ୍କୁ ଦୁଇଟି ଶ୍ରେଣୀ କକ୍ଷ ମଧ୍ୟରେ ରଖାଯାଇଛି। ତେଣୁ ହଷ୍ଟେଲର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରହୁଥିବା ଛାତ୍ର। ଶ୍ରେଣୀକକ୍ଷ ମଧ୍ୟରେ ରହୁଥିବାରୁ ସେମାନଙ୍କ ନିମନ୍ତେ ନା ଅଛି ଖଟର ବ୍ୟବସ୍ଥା, ନା ଅଛି ସେଜର ବ୍ୟବସ୍ଥା, ନା ଅଛି ମନୋରଞ୍ଜନ ନିମନ୍ତେ ଟିଭି ବ୍ୟବସ୍ଥା। ସେମାନେ ଶୀତ କାକରରେ ବାଧ୍ୟ ହୋଇ ତଳେ ଶୋଉଥିବା ପ୍ରକାଶ କରନ୍ତି। ଛାତ୍ରାବାସର ଅଟକଳ ମୂଲ୍ୟ କିମ୍ବା କାର୍ଯ୍ୟର ଅବଧି ବିଷୟରେ କୌଣସି ସୂଚନା ଲେଖା ନଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ ଚଳିତ ବର୍ଷ 221 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କେବଳ ପାଞ୍ଚଟି ଶ୍ରେଣୀକକ୍ଷ ଅଛି। ଶ୍ରେଣୀକକ୍ଷ ଅଭାବ ସକାଶେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ଛାତ୍ରାବାସ ଭିତରେ ଏବଂ ଶ୍ରେଣୀଗୃହ ବାରଣ୍ଡାରେ ବସି ପାଠ ପଢୁଥିବା ମଧ୍ୟ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଉଚିତ ପଦକ୍ଷେପ ନେଇ ଅସମ୍ପୂର୍ଣ୍ଣ ଛାତ୍ରାବାସ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହଷ୍ଟେଲ ଛାତ୍ରମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି।
ଆଚ୍ଛା, କେତେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ପାଠ କେମିତି ପଢୁଛ ଜାଣିଛ?
ଏ ହଷ୍ଟେଲ ହେଇନି, ବିଲ୍ଡିଂ କରାଇନି। କ୍ଲାସରୁମ୍ରେ ହଷ୍ଟେଲ କରିକି ରହୁଛୁ, ବକ୍ସ ରହୁଛି। ଆଉ ଆମକୁ ବସିବାଟା ବି କ୍ଲାସ୍ ବେଳକୁ ସୁବିଧା ନାହିଁ, ରହିବା ପାଇଁ ସୁବିଧା ନାହିଁ, ଶୋଇବା ପାଇଁ ବି ଖଟ ନାହିଁ, ତଳେ ଶୋଉଛୁ।
ହଷ୍ଟେଲ 7 ବର୍ଷ ପୂର୍ବରୁ କାମ କରିଥିଲେ, ଆଉ ଏପର୍ଯ୍ୟନ୍ତ ହଷ୍ଟେଲରେ ଆହୁରି କାମଟା କ୍ଲିୟର ହେଇନି। ଆଉ କାମ କରିଛନ୍ତି ଅଧାରୁ, ସେ କଣ୍ଟ୍ରାକ୍ଟର ହିଁ ଆସିକି କାମ କରିକି ଅଧାରୁ ସିମେଣ୍ଟ ବି ରହିଥିଲା, ତଥାପି ସେ କାମ ସମ୍ପୂର୍ଣ୍ଣ ନ ସରେଇକି ସେ ପଳେଇ ଯାଇଛି। ହଷ୍ଟେଲରେ ରହିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ହଷ୍ଟେଲଟା ଯଦି ନ ହେବ, ପିଲାମାନେ ବହୁତ ଅସୁବିଧାର ସେମାନେ ଚଳୁଛନ୍ତି। ସେମାନଙ୍କର ସେଇଟା ଆଉ ନୂଆଗଡ଼ ବ୍ଲକକୁ ଯାଇକିରି ଦୁଇଥର ସାର୍ମାନେ ଯାଇକି ଇଏ କରିକି ସେମାନଙ୍କୁ ଜଣାଇଲେ। ପଞ୍ଚାୟତ ଥ୍ରୁରେ ବି ଆମେ ଏ କରିକି ଜଣାଇଛୁ, କଲେକ୍ଟରକୁ ବି କୁହାହେଇଛି। କାହିଁ ଏପର୍ଯ୍ୟନ୍ତ କିଛି ଉତ୍ତର ଦେଇନାହାନ୍ତି।
ଆଚ୍ଛା।
ରବୀନ୍ଦ୍ର ଭୂୟାଁ, ଆଉ ମୁଁ ଏକ୍ସ ସରପଞ୍ଚ ଥିଲି। ଦେଖନ୍ତୁ ସାର୍, ଦୁଃଖର ବିଷୟ, ଏ ଯେଉଁ ଲୁହାଙ୍ଗର ଗଭ୍ଟ ହାଇସ୍କୁଲ ପ୍ରଥମରୁ ପଞ୍ଚମ ପିଲା ଯେଉଁ ଛାତ୍ରାବାସ ଅଛି, ଆଉ ଦୀର୍ଘ 2016ରୁ ଏ ଘରଟା ଭଙ୍ଗା ହେଇଥିଲା। ବର୍ତ୍ତମାନ 7 ବର୍ଷ ହେଲା ଏ ଘରଟା ଅସମ୍ପୂର୍ଣ୍ଣ ଅଛି। ଏ ବିଷୟ ନେଇକି ଆଉ ଯେତେବେଳେ ବ୍ଲକରେ ଗ୍ରିଭେନ୍ସରେ କଲେକ୍ଟର ବି ଜଣାଇଥିଲୁ, ଜେଇମାନଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଲେ ନାହିଁ। ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁ ହଷ୍ଟେଲ ପିଲା ଅଛନ୍ତି, ସେମାନେ ଯେଉଁ କ୍ଲାସ୍ ରୁମ୍ରେ ସେଇଠି ରହୁଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧା ରହିଅଛି। ଆଉ ଦେଖନ୍ତୁ, ଯଦି ଏଇଟା ଜଲ୍ଦି ସମ୍ପୂର୍ଣ୍ଣ ହୋଇଥାନ୍ତା, ଯଦି ପ୍ରଶାସନ ଯଦି ହାତକୁ ନେଇଥାନ୍ତେ, ତାହେଲେ ପିଲାମାନେ ସୁବିଧାରେ ହଷ୍ଟେଲ ରହିକିରି ରହିବେ। ଏ ଆମର ଆଉ ପ୍ରୟାସ। ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତାହେଲେ କିଛି ଆମେ ହାତକୁ ନେବାକୁ ସରକାରଙ୍କୁ ଆମେ ଚାହିଁବୁ।
ମୋର ନାମ ମିଖାଇଲ ବଡ଼ରଇତ ଆଉ ଉକ୍ତ ଲୁହାଙ୍ଗର ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଆଜିକୁ 15 7 ବର୍ଷ ହେଲାଣି, 2015ରୁ ଷ୍ଟାର୍ଟ ବିଲ୍ଡିଂଟା ଘର ଭାଙ୍ଗିକିରି ITDA ତରଫରୁ ବିଲ୍ଡିଂଟା ତିଆରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଅସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ପିଲାମାନେ ସେଠି ରହିପାରୁନାହାନ୍ତି, ଯାହାଫଳରେ ଆଉ କ୍ଲାସ୍ ରୁମ୍ ଭିତରେ ଆମେ ରଖୁଛୁ ସେମାନଙ୍କୁ। ଆଉ ସେମାନଙ୍କର ରହିବା ପାଇଁ ଅସୁବିଧା ହେଉଛି, ସେମାନଙ୍କ ଖଟ ରହିପାରୁନାହିଁ, ଯାହାଫଳରେ ତଳେ ସେମାନେ ଶୋଉଛନ୍ତି। ଆଉ ଏ ଘରଟା କମ୍ପ୍ଲିଟ୍ କରିଥିଲେ ପିଲାମାନେ ସୁବିଧାରେ ରହି ପାଠ ପଢ଼ିଥାନ୍ତେ ଆଉ ଆମର ବି କ୍ଲାସ୍ କରିବାର ସୁବିଧା ହେଇଥାନ୍ତା। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ବସିବା ପାଇଁ ମଧ୍ୟ ଅସୁବିଧା ଅଛି, ପିଲାମାନେ ବସି ପାରୁନାହାନ୍ତି। 40ଟା ପିଲା ରହୁଛନ୍ତି ବା ବହୁତ ବହୁତ ଦୂରରୁ ପିଲାମାନେ ଆସିକିରି ଏଇ 40ଟା ପିଲା ରହୁଛନ୍ତି। ITDA ତରଫରୁ ଏ ଘରଟା କମ୍ପ୍ଲିଟ୍ ହେଇଥିଲେ ପିଲାମାନେ ସୁବିଧାରେ ରହିଥାନ୍ତେ। ଆଉ ଆମର ବି ଯେଉଁ କ୍ଲାସ୍ ରୁମ୍ ଯେଉଁ ପିଲାମାନେ ରହୁଛନ୍ତି, ସେଇଠୁ ଇଏ ଖଟ ତ ଆଜି ପର୍ଯ୍ୟନ୍ତ ଖଟ ଆମେ ପକଉନୁ, ସେମାନେ ତଳେ ଶୋଉଛନ୍ତି। ଆଉ ସେମାନେ ସେଠି ଖଟ ପକେଇକି ସୁବିଧାରେ ରହିଥାନ୍ତେ। ଆଉ ଟିଭି ଯାହା ଯାହା ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେଉଛନ୍ତି, ଆମେ ସେଠି ସେଟିଂ କରିକିରି ପିଲାମାନଙ୍କୁ ରଖିଥାନ୍ତୁ।
ନୂଆଗଡ଼ରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।